ଅନେକ ମତପଥକୁ ନେଇ ପୃଷ୍ଟ ଶ୍ରୀକ୍ଷେତ୍ର। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ଏହି କ୍ଷେତ୍ରରେ ଗଢ଼ି ଉଠିଛି ବିଭିନ୍ନ ସମ୍ପ୍ରଦାୟର ଅନେକ ମଠ ଓ ଆଶ୍ରମ। ସେହିପରି ଏକ ଆଶ୍ରମ ହେଉଛି ପୁରୀର ଶ୍ରୀ ଶ୍ରୀ ଜଗଦବନ୍ଧୁ ଆଶ୍ରମ। ମହୋଦଧି କୂଳରେ ସ୍ୱର୍ଗଦ୍ୱାର ନିକଟରେ ରହିଛି ଏହି ଆଶ୍ରମ। ଯାହାଙ୍କ ନାମରେ ଏହି ଆଶ୍ରମ ପ୍ରତିଷ୍ଠିତ, ସେ ଥିଲେ ଭାରତର ଅଦ୍ୱିତୀୟ ବୈଷ୍ଣବ ଧର୍ମ ପ୍ରଚାରକ ଶ୍ରୀ ଶ୍ରୀ ଜଗଦବନ୍ଧୁ ସୁନ୍ଦର। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରେ ପ୍ରାୟ 170 ବର୍ଷ ତଳେ ଏହି ଭଗବତ ଅବତାର ଏହି ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ। ଅଖଣ୍ଡ ବ୍ରହ୍ମଚର୍ଯ୍ୟରେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ଜଗଦବନ୍ଧୁ ଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆବେଶାବତାର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ହରିନାମ ବିତରଣ କରିବା ଥିଲା ତାଙ୍କ ଆବିର୍ଭାବର ମୁଖ୍ୟ ଲକ୍ଷ୍ୟ। ଏହାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଜାତିର ପିତା ମହାତ୍ମା ଗାନ୍ଧୀ, ଦେଶବନ୍ଧୁ ଚିତ୍ତରଞ୍ଜନ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଦର୍ଶନ ଲାଭ କରିବା ସହିତ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ଶ୍ରୀ ଶ୍ରୀ ଜଗଦବନ୍ଧୁ ଜୀବନରେ କାହାକୁ ଶିଷ୍ୟ ଭାବରେ ଗ୍ରହଣ ନ କରିବାକୁ ସଂକଳ୍ପ ନେଇଥିବାରୁ ସେମାନଙ୍କ ଆଗ୍ରହରୁ ବିରତ ରହିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ସର୍ବପ୍ରଥମେ ଶ୍ରୀ ଶ୍ରୀ ଜଗଦବନ୍ଧୁଙ୍କଠାରୁ ହିଁ ଅସ୍ପୃଶ୍ୟତା ନିବାରଣ ଆନ୍ଦୋଳନ ଶିକ୍ଷା କରିଥିଲେ। ଏହି ଭଗବତ ପୁରୁଷଙ୍କ ଆନୁଗତ୍ୟ ଥିଲେ ଡକ୍ଟର ମହାନାମବ୍ରତ ବ୍ରହ୍ମଚାରୀ। ସ୍ୱାମୀ ବିବେକାନନ୍ଦଙ୍କ ପରେ 1933 ମସିହାରେ ଡକ୍ଟର ମହାନାମବ୍ରତ ବ୍ରହ୍ମଚାରୀ ଚିକାଗୋ ଧର୍ମସଭାରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ସେଠାରେ ମାନବ ଧର୍ମ ଉପରେ ସାରଗର୍ଭକ ଭାଷଣ ରଖି ବିଶ୍ୱକୁ ଚମତ୍କୃତ୍ୟ କରିଥିଲେ। ସେହିବର୍ଷ ସେ ବିଶ୍ୱ ଧର୍ମସଭାର ଅନ୍ତର୍ଜାତୀୟ ସମ୍ପାଦକ ପଦ ମଣ୍ଡନ କରିଥିଲେ। ଅନେକ ଦାର୍ଶନିକ ଗ୍ରନ୍ଥର ରଚୟିତା ହେଉଛନ୍ତି ମହାନାମବ୍ରତଜୀ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ପୁରୀର ଏହି ଶ୍ରୀ ଶ୍ରୀ ଜଗଦବନ୍ଧୁ ଆଶ୍ରମ।
বন্দে ব্রহ্ম শিবারাধ্যং পঞ্চতত্ত্ব স্বরূপিণং শ্রীহরি পুরুষং বন্দে শ্রী জগদ্বন্ধু সুন্দরম। আজ থেকে 154 বছর পূর্বে প্রভু জগৎবন্ধু সুন্দরের শুভ আবির্ভাব। তিনি এসেছিলেন সমাজে বা জগতে হরিনাম প্রেম দান করতে। এইটাই মহান তার উদ্দেশ্য। যে সমস্ত কার্য মহাপ্রভু গৌরসুন্দর এসে জগতে বিতরণ করে গেছেন, সেই সব অনুরূপ কার্যই প্রভু জগৎবন্ধু সুন্দর আসিয়া করেছেন। মহাপ্রভু একটা বাণী আছে, হরে নাম হরে নাম হরে নাম হইব, হরিনাম ছাড়া জীবের আর অন্য কোনো গতি নাই। আর প্রভু জগৎবন্ধু সুন্দরের অনুরূপ ওই রকমই বাণী, হরিনাম লও ভাই আর অন্য গতি নাই, হেরো প্রলয় এলো প্রায়, যদি সৃষ্টি রাখো ভাই হরিনাম প্রচার করো, হরিনাম প্রভু জগৎবন্ধু।
ମଠରେ ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ରାଧା ଗୋବିନ୍ଦ, ନିତାଇ ଗୌର ଓ ପ୍ରଭୁ ଶ୍ରୀ ଶ୍ରୀ ଜଗଦବନ୍ଧୁ ସୁନ୍ଦର। ଏଠାରେ ନିତ୍ୟ ନୈମିତ୍ତିକ ସେବା ସହ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ଶ୍ରୀ ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଝୁଲଣ, ପ୍ରଭୁ ଜଗତବନ୍ଧୁଙ୍କ ଜୟନ୍ତୀ ଉତ୍ସବ ଓ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ତିଥିରେ ଏଠାରେ ସାଧୁ ଭଣ୍ଡାର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ମଠରେ ଦୀର୍ଘ 150 ବର୍ଷ ଧରି ସଂରକ୍ଷିତ ରହିଛି ଶ୍ରୀ ଶ୍ରୀ ଜଗତବନ୍ଧୁଙ୍କ ଦିବ୍ୟ ପାଦୁକା, ଯାହାକୁ ପ୍ରଭୁ ଜୀବିତାବସ୍ଥାରେ ବ୍ୟବହାର କରୁଥିଲେ। ସଂରକ୍ଷିତ ହୋଇ ରହିଛି ଡକ୍ଟର ମହାନାମବ୍ରତ ବ୍ରହ୍ମଚାରୀଙ୍କ ବ୍ୟବହୃତ କକ୍ଷ। ରଥଯାତ୍ରା ସମୟରେ ଏହି ମଠର ରହିଛି ଶ୍ରୀଜଗନ୍ନାଥଙ୍କ ପାଖରେ ବିଶେଷ ସେବା। ରଥ ଆଗରେ କୀର୍ତ୍ତନ କରିବା ସହିତ ବଡ଼ଦାଣ୍ଡରେ ଭୋଗାର୍ପଣ ଏହି ମଠର ରହିଛି ଏକ ବିଶେଷ ବିଶେଷତ୍ୱ। ମଠ ତରଫରୁ ମଧ୍ୟ ଶ୍ରୀଗୁଣ୍ଡିଚା ମାର୍ଜନ ଲୀଳା ସମାହିତ ହୋଇଥାଏ। ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ପ୍ରତିଷ୍ଠିତ ଏହି ମଠ ତୋଟା ଗୋପୀନାଥ ଓ ଗୌର ଗମ୍ଭୀରାରେ ଝାଲିଲୀଳା ମଧ୍ୟ ରଥ ପରଦିନ ସମ୍ପାଦିତ କରିଥାନ୍ତି।
ସେହି ସମୟରେ ଅନେକ ବହିରାଗତ ବେଙ୍ଗଲୀ ଭକ୍ତ ଏହିସବୁ ଉତ୍ସବରେ ଭାଗ ନେଇ ଏହାକୁ ଦ୍ୱିଗୁଣିତ କରିଥାନ୍ତି। ବର୍ତ୍ତମାନ ମଠର ଅଧ୍ୟକ୍ଷ ଭାବରେ ବନ୍ଧୁସତୀ ବ୍ରହ୍ମଚାରୀ ମହାରାଜ କାର୍ଯ୍ୟନିର୍ବାହ କରୁଛନ୍ତି। ଧର୍ମ ଓ ମଠ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।